2 ଦିନ ତଳେ ଯେଉଁ ରେକର୍ଡ଼ ବ୍ରେକ୍ ବର୍ଷା ହେଲା, ତାକୁ ନେଇକି ଆଲୋଚନା ହେଇଛି। ତ ଅଲରେଡ଼ି ବିଏମ୍ସି ତରଫରୁ ପରଦିନର ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ସାମ୍ନାକୁ ରଖିକି ଯେଉଁ ୱାଟର ଲଗିଂ ଏରିଆ ଥିଲା, ନୂଆ ଏରିଆ ମଧ୍ୟ ତାକୁ ଆମେ ଚିହ୍ନଟ କରିଛୁ। ୟା ଭିତରେ ଯେଉଁ ଡ୍ରେନ୍ ଇସ୍ୟୁଜ୍ ଅଛି, ଆକ୍ଚୁଆଲି କ୍ଲିନିଂ ଇସ୍ୟୁଜ୍, ଦେନ୍ କିଛି ଟ୍ରାଶନେଟ୍ ଇସ୍ୟୁଜ୍ ଥିଲା, ତ ତାର ଉପରେ ଆମେ ଡିସ୍କସ୍ କଲୁ। ଆଉ ମେନଲି କ୍ଲିନିଂ ଉପରେ ଆମେ ବେଶୀ ଫୋକସ୍ କରୁ କି ଯେଉଁଠି ଡ୍ରେନ୍ ଚକଅପ୍ ହେବ ନାହିଁ, ତ ତାକୁ ରିଅଲ୍ ଟାଇମ୍ରେ ବି ଆମେ ତଦାରଖ କରିବା ପାଇଁ ପ୍ଲାନ୍ କରିଛୁ। ଆପଣ ଜାଣିଛନ୍ତି, ବହୁତ ୱାଟର ଫ୍ଲୋ ଯୋଗୁଁ ମାନେ ଯେଉଁ ପ୍ଲାଷ୍ଟିକ୍, ନୂଆ ନୂଆ ପ୍ଲାଷ୍ଟିକ୍ ମଧ୍ୟ ଡ୍ରେନ୍ ଭିତରେ ପଶୁଛି ଆଉ ତା ଯୋଗୁଁ ଡ୍ରେନ୍ ଚକଅପ୍ ହେଉଛି। ଏଭଳିଆ ବି ସିଚୁଏସନ୍ ଫିଲ୍ଡରେ ଦେଖିବାକୁ ମିଳୁଛି। ତ ଏସବୁ ପାଇଁ ସେ ଯେଉଁ ଏରିଆରେ ଏମିତି ୱାଟର ଲଗିଂ ଅଛି, ସେଠି ଷ୍ଟାଫ୍ ଡେପ୍ୟୁଟ୍ କରାଯାଇଛି ଏବଂ ରିଅଲ୍ ଟାଇମ୍ରେ ତାକୁ ସେ ସବୁ ଗାର୍ବେଜ୍, ପ୍ଲାଷ୍ଟିକ୍ ଦୂର କରିବା ପାଇଁ ଆମେ ପଦକ୍ଷେପ ନେବୁ କି ଯେମିତି ମେନ୍ ଆମର ଅବଜେକ୍ଟିଭ ରହିବ, କାମ ରହିବ କି କେମିତି ଡ୍ରେନ୍ ପ୍ରପର୍ ଫ୍ଲୋ ହୁଏ। ତ ବଡ଼ ବଡ଼ ଡ୍ରେନ୍ ତ ଆମେ ଜୁନ୍ ମାସରେ ଆମର ପୁରା କ୍ଲିନ୍ ହେଇଥିଲା, ବଟ୍ ଯେଉଁ ରେକର୍ଡ଼ ବ୍ରେକ୍ ବର୍ଷା ହେଲା ତା ଯୋଗୁଁ ଏସବୁ ଫ୍ଲଡେଡ଼ ସିଚୁଏସନ୍ ହେଇଗଲା। ତ କେମିତି ପାଣି ଫ୍ଲୋ ସ୍ମୁଥଲି ହେବ, ତାକୁ ନେଇକି ଆମେ ଏବେ ବର୍ତ୍ତମାନ କାମ କରୁଛୁ। ନର୍ମାଲ ଆମେ ଦେଖି ଯେତେ ଆମର 32 ପଏଣ୍ଟ ଆମେ ଲୋକେଟ୍ କରିଥିଲୁ, ବଟ୍ ଏବେ ଯେତେବେଳେ 250 mm ବର୍ଷା ହେବ, ଆପଣ ଦେଖନ୍ତୁ, ମାନେ ପାଣିପାଗ ବିଭାଗର ବି ଆସିଲା କି ବହୁତ ଦିନ ପରେ ଏଭଳିଆ ରେକର୍ଡ଼ ବ୍ରେକ୍ ବର୍ଷା ହେଉଛି, ତ ଏକ ଫ୍ଲଡେଡ଼ ସିଚୁଏସନ୍ ହେଲା। It is abnormal rain, but normal ରେନ୍ରେ କେମିତି ଆମର ଡ୍ରେନ୍ ପ୍ରପର୍ ସ୍ମୁଥଲି ଫ୍ଲୋ ହେବ କି ଯେଉଁଠି ବି ମାନେ ଡ୍ରେନ୍ରେ କିଛି ଦଳ ରହିବ ନାହିଁ, କିଛି ପ୍ଲାଷ୍ଟିକ୍ ରହିବ ନାହିଁ, ମାଟି ରହିବ ନାହିଁ, ସିଲ୍ଟ ରହିବ ନାହିଁ, ତାକୁ ନେଇକି ଅଲରେଡ଼ି ଆମେ ୱାନ୍ ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଫେଜ୍ରେ ଆମର କ୍ଲିନିଂ ହେଇଛି। ପୁଣି ସେକେଣ୍ଡ ଫେଜ୍ରେ ଆମେ ତାକୁ କରିବା ପାଇଁ ଯାଉଛୁ। ଆଉ ଯେମିତି ମାନେ ୱାଟର ଷ୍ଟାଗନେଟେଡ଼ ରହିବ ନାହିଁ, ତାକୁ ନେଇକି କାମ କରିବା ପାଇଁ ସୂଚନା ବି ଦିଆଯାଇଛି। କିଛି ଜାଗାରେ ଏମ୍ବାଙ୍କମେଣ୍ଟ ଦରକାର ଅଛି। ଦେଖନ୍ତୁ, ଏ ବର୍ଷା ବି ଗୋଟେ ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ। ତ ଏ ଭଳିଆ ବର୍ଷାରେ ବି କେମିତି ଆମେ ପ୍ରସ୍ତୁତ ରହିପାରିବେ, ତାକୁ ନେଇକି ଏବେ ସବୁ ଫିଡ଼ବ୍ୟାକ୍ ଆମେ ନେଇଛୁ ଡ୍ରେନ୍ ଡିପାର୍ଟମେଣ୍ଟ ଡ୍ରେନେଜରୁ, ଦେନ୍ ଆର୍ଏନ୍ବିରୁ, ଦେନ୍ ଇଡ଼କୋ ତରଫରୁ। ସବୁ ବିଭାଗରେ ଆମେ କାଲି ମିଟିଂ କରିଥିଲୁ। ତାଙ୍କୁ ତାଙ୍କର ରିପୋର୍ଟ ଦେବା ପାଇଁ କୁହାଯାଇଛି କି ଆପଣଙ୍କ ଏରିଆରେ ଏ ଲଗାଣ ବର୍ଷା ଯୋଗୁଁ କ'ଣ ପ୍ରୋବ୍ଲେମ୍ ହେଲା ଆଉ ତାକୁ କେମିତି ସର୍ଟ ଆଉଟ୍ ହେବ କରାଯିବ। ତ ଏମିତି କୋଅର୍ଡ଼ିନେସନରେ କାମ ହେବ। ଆଗାମୀ ଦିନରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଏମ୍ସି ମିଳିମିଶିକି କାମ କରିବ।